ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଇଟା ଫେର୍ ଆମେ ବାହାରି ପଡ଼ଲୁ ସତ୍ସଙ୍ଗଟେ। ତ ଆମେ ଜୟଗୁରୁ ଦୀକ୍ଷା ନେଇଛୁଁ ଆଜି ଆମେ ମାନେ। ଏଇଟା ଥିଲା 30 ତାରିଖର ଭିଡ଼ିଓ, ଯେନ୍ଟାକି ବୁଧବାର ଦିନ ଗଲା, ବୁଧବାର ଦିନର ଭିଡ଼ିଓ। ସେଦିନ ପତିଦେବଙ୍କର ବାଟରେ କାମ ଥିଲା, ତ ଆମେ ଏଇ ବାଟେ ଯିବାର୍କେ ପଡ଼ଲା। ଆମେ ପତିଦେବଙ୍କର କାମ ସାରିକିରି ଯାଇକିରି ସତ୍ସଙ୍ଗ ପହଞ୍ଚୁ ପହଞ୍ଚୁ ଆମକେ ପ୍ରାୟ ସତ୍ସଙ୍ଗଟା ସରି ଆସିଥିଲା ନା। ତ କାଁ କର୍ମା, କାମଟା ସାରିକିରି ତ ଯିବାକେ ପଡ଼ଲା। ଆକ୍ଚୁଆଲି ଆମେ ଯାଇକିରି ଟିକେ ଜଲ୍ଦି ପହଞ୍ଚିବାର ଥିଲା, ତ ଦୁଇ ତିନି ଜାଗା ଏନ୍ତା କାମ ଥିଲା ବୋଲେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା। ଆଉ ଇନ ପହଞ୍ଚିଲା ବେଳକେ ଦେଖୁନ୍, ଗେଟ୍ଟା ବି ପଡ଼ି ସାରିଥିଲା ନା, ଯେନ୍ଟାକି ମନ୍ଦିର ପଟେ। ତ ଆମେ ଏଇଟା ପଳେଇ ଆସିଲୁ ଫେର୍ ଇନ, ଯେନ୍ଟାକି ଦୀକ୍ଷା ସତ୍ସଙ୍ଗ ଯେନ ହଉଥିଲା ସେନ ଆସିକି ଠାକୁରଙ୍କ ପାଖରେ ଦର୍ଶନ ଟିକେ କରିଦେଲୁ। ଆଜି ଏଇଟା ଥିଲା ବଡ଼ ମାଙ୍କର ଜନ୍ମଦିନ, ଯେନ୍ଟାକି ଆମ ଲକ୍ଷ୍ମୀ ମାଙ୍କର ଜନ୍ମଦିନ। ତ ହେଥି ସତ୍ସଙ୍ଗଟା ଏଇଟା ଥିଲା। ତ କାଁ କର୍ମା, ଆସୁ ଆସୁ ତ ଆମକେ ଲେଟ୍ ହେଇଗଲା, ନହେଲେ ପୁରା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ତ ଏଇନା ଦେଖୁନ୍, ଟିକେ ଠାକୁର ଦର୍ଶନ କରି ସାରିଲା ପରେ ଆମେ ଏଇଟା ପଳେଇ ଆସିଲୁ ଆନନ୍ଦ ବଜାର। ଆଉ ବଡ଼ମାଙ୍କ ଜନ୍ମଦିନ ଥିଲା ବୋଲିକିରି ବହୁତ ଭିଡ଼ ଥିଲା ମନ୍ଦିରରେ। ତ ଏଇଟା ପରେ ଆନନ୍ଦ ବଜାରକେ ଆମେ ଆସିଲା ପରେ ଏଇଟା ଦେଖୁନ୍, ଆମେ 2 ନମ୍ବର ଇଏରେ ଖାଇବାକେ ବସଲୁ, ଯେନ୍ଟାକି ତାରେ ଖାଇକିରି ଉଠି ସାରିଲେ ନା ଆମେ ଏଇଟା ଖାଇବାକେ ବସି ପଡ଼ିଲୁ ଭୋଗ। ତ ଆନନ୍ଦ ବଜାରରେ ଭାତ, ଡାଲମା, ଖଟା ହେଇଥିଲା। ଏଇ ଜିନିଷଟା ତ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ମନ୍ଦିରରେ ମୋର କିନି ଯେନ୍ସି ମନ୍ଦିର ଭୋଗ ମାତ୍ରକେ ମୁଇଁ କେନ୍ତା ଯେ ହାଁ ହାଁ ହେଲା ଲେଖେନ୍ ହେଇଯାଇସି। ମନ୍ଦିର ଭୋଗଟା ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇନା ଥିଲା ଏତ୍କି, ଭିଡ଼ିଓ ରଖୁଛେଁ। ଜୟ ଗୁରୁ।